ଇଂଲିଶ କ୍ୟାଲେଣ୍ଡର ନୂଆବର୍ଷ ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି। ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ଏବଂ ଆମେ ଯେହେତୁ ସମାଜସେବାରେ ଅଛୁ, ଆମର ଇଚ୍ଛା, ଆମର ମନୋବୃତ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏକ ପ୍ରଗତିଶୀଳ ସମାଜ ଗଠନରେ ଭୂମିକା ନିର୍ବାହ କରନ୍ତୁ। ଯିଏ ଯେକୌଣସି ସ୍ତରରେ ଥାଆନ୍ତୁ ନା କାହିଁକି, ସମସ୍ତଙ୍କର ଏକ ପ୍ରଗତିଶୀଳ ଓଡ଼ିଶା ଗଠନ କରିବା ପାଇଁ ଅଶେଷ ଅବଦାନ ରଖିବାକୁ ଆହ୍ୱାନ ରଖୁଛୁ। ଗୋଟେ କବିତା ମୃତ୍ୟୁର ଜୀବନ ଗୋଟେ ଲେଖା ହେଇଛି, ଗୋଟେ କବିତା ମୃତ୍ୟୁର ଜୀବନ। ମୃତ୍ୟୁ ଆସେ ନିସ୍ତବ୍ଧରେ କେଉଁ ଏକ ଅଜଣା ତିଥିରେ, ମୃତ୍ୟୁ ଆସେ ନିସ୍ତବ୍ଧରେ କେଉଁ ଏକ ଅଜଣା ତିଥିରେ, ବିନା ଆମନ୍ତ୍ରଣରେ ଅବା ଅଯାଚିତ ଅତିଥି ଭାବରେ। ଇଏ ହେଉଛି ଶୀର୍ଷକ କବିତାର ପ୍ରଥମ ପଦ। ଜୀବନ କି ଜାଣେ ମରଣର ସୁଖ, ମରଣ କି ବୁଝେ ଜୀବନର ଦୁଃଖ। ଜୀବନ କି ମରଣ କି ଜାଣେ ଜୀବନର ଦୁଃଖ, ଜୀବନ କି ଜାଣେ ମରଣର ସୁଖ। ତେଣୁ ଏ ଗୋଟେ ଲମ୍ବା କବିତା। ଏ କଥା ଲେଖିବାର କାରଣ ହେଉଛି, ମୃତ୍ୟୁ ହେଉଛି ସୁଖ ଆଉ ଜୀବନ ହେଉଛି ଦୁଃଖ। ତେଣୁ ମରଣ କି ଜାଣେ ଜୀବନର ଦୁଃଖ, ଜୀବନ କି ଜାଣେ ମରଣର ସୁଖ, ମୃତ୍ୟୁ ଆସେ ନିସ୍ତବ୍ଧରେ କେଉଁ ଏକ ଅଜଣା ତିଥିରେ, ବିନା ଆମନ୍ତ୍ରଣରେ ଅବା ଅଯାଚିତ ଅତିଥି ଭାବରେ। କଥା ହେଉଛି, ନିଜକୁ ସବୁବେଳେ ଫିଟ୍ ରଖିବା ଦରକାର ଏବଂ ସମସ୍ତେ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନ ହେବା ଦରକାର। ଯେତେ ଫିଟ୍ ରହିପାରିବ, ମାନସିକ ସ୍ତରରେ ସେତେ ଶକ୍ତିଶାଳୀ ରହିବ ଏବଂ ଅଧିକା କାମ କରିବାକୁ ଉତ୍ସାହ ମିଳିବ ଏବଂ ପ୍ରେରଣା ମଧ୍ୟ ମିଳିବ। ଫିଟ୍ର ଫଣ୍ଡା ହେଉଛି ସକାଳୁ ଟିକେ ଏକ୍ସରସାଇଜ୍ କରିବା, ୱାକିଂ କରିବା, ଆଉ ଖାଇବା ଟିକେ କମ୍, ରୁଟି ସନ୍ତୁଳା ଏଇଭଳି ଭାବରେ ଖାଦ୍ୟ, ଏବଂ ସବୁବେଳେ ଚେଷ୍ଟା କରିବ ହସ ହସ ମୁହଁରେ ରହିବାକୁ। ଏବଂ ଦୁଃଖ ହେଉ କି ଅନ୍ୟର ପରଚର୍ଚ୍ଚା ହେଉ, ଏସବୁଥିରେ ମୁଣ୍ଡ ନ ଖେଳିକି ତୁମେ ଯେତିକି କାମ କରିବା କଥା ସେତିକିରେ ମନୋନିବେଶ କରିବ। ତୁମକୁ କେବେ ବି ରୋଗ ଗ୍ରାସ କରିବନି କି ସ୍ପର୍ଶ କରିବନି।
Thank you.